ତେଲୁଗୁ ଡେବ୍ୟୁ ଫିଲ୍ମ। ଭଲ ପ୍ରଦର୍ଶନ କଲାନି କିସିକା ଭାଇ କିସିକା ଜାନ୍ ଫିଲ୍ମ। ଫିଲ୍ମରେ କାମ କଲାନି ସଲମାନଙ୍କ ଯାଦୁ। କାମ ଦେଲାନି ତେଲୁଗୁ ଡେବ୍ୟୁ। ସିନେପ୍ରେମୀ ଦକ୍ଷିଣ ସିନେମାକୁ ଯେତିକି ଭଲ ପାଆନ୍ତି, ତାର ଡେବ୍ୟୁକୁ ସେତିକି ପସନ୍ଦ କରନ୍ତି ନାହିଁ। କାରଣ ତାର ପ୍ରମାଣ ହେଉଛି, ତେଲୁଗୁ ଡେବ୍ୟୁ ଫିଲ୍ମଗୁଡ଼ିକ ଭଲ ପ୍ରଦର୍ଶନ କରୁନାହିଁ। ଇଦ୍ରେ ସଲମାନ ଖାନଙ୍କ ଫିଲ୍ମ ରିଲିଜ୍ ହେବା କୌଣସି ଉତ୍ସବରୁ କମ୍ ନୁହେଁ। ଫ୍ୟାନ୍ସ ଏହାକୁ ସେଲିବ୍ରେଟ୍ କରନ୍ତି ଆଉ ବ୍ଲକବଷ୍ଟର ପ୍ରମାଣିତ ବି କରିଛନ୍ତି। ହେଲେ ଏଥର ସବୁକିଛି ଓଲଟା। ନା ସଲମାନଙ୍କ ଯାଦୁ ଚାଲିଲା, ନା ରିମେକ୍ର ଫଣ୍ଡା ବି କାମ କଲା। ପ୍ରଥମ ଦିନ ରିଲିଜ୍ ପରେ ମାତ୍ର 15 କୋଟି ଟଙ୍କା ହିଁ ଆୟ କରିପାରିଲା କିସିକା ଭାଇ କିସିକା ଜାନ୍ ଫିଲ୍ମ। ତେବେ ଫିଲ୍ମ ନ ଚାଲିବାର କାରଣ କ'ଣ ରହିଛି? ବଲିଉଡରେ ସଲମାନ ଖାନ ଏମିତି ଜଣେ ଅଭିନେତା, ଯାହାଙ୍କ ଫ୍ୟାନ୍ସ ସବୁ କାଟାଗୋରୀରେ ଅଛନ୍ତି। ମଲ୍ଟିପ୍ଲେକ୍ସ ହେଉ ଅବା ଗାଁର ସିଙ୍ଗଲ ସ୍କ୍ରିନ୍, ସବୁଠି ସିନେମା ଦେଖୁଥିବା ଦର୍ଶକ କେବଳ ସଲମାନଙ୍କ ରହିଛନ୍ତି। ସଲମାନଙ୍କ ଫ୍ୟାନ୍ସ ତାଙ୍କୁ ହିଁ ଦେଖିବାକୁ ହଲ୍କୁ ଯାଆନ୍ତି। ଏହି ଫିଲ୍ମରେ ଆପଣ ସଲମାନଙ୍କ ବ୍ୟତୀତ ବାକି ସମସ୍ତଙ୍କୁ ପାଇବେ। ଏବେ ଆଉ ଦର୍ଶକ ସିନେମାରେ ହିରୋକୁ ଦେଖନ୍ତିନି। ଯାହା କାହାଣୀ ଅଛି, ଯାହା ଅଭିନୟ ଅଛି, ତାକୁ ପସନ୍ଦ କରିବା ଆଉ ଭଲ ମନ୍ଦ ବୁଝିବା କ୍ଷମତା ରହିଛି। ଓଟିଟି ପରେ ଏନେଇ ଅଧିକ ସତର୍କ ହେଲେଣି ଦର୍ଶକ। ତେଣୁ କାହାଣୀ ଓ ସଂଳାପ ଉପରେ ଅଧିକ ଗୁରୁତ୍ୱ ଦେବା ସମୟ ଆସିଯାଇଛି। ଦକ୍ଷିଣ ଭାରତରେ ତିଆରି ହେଉଥିବା ସିନେମା ତୁଳନାରେ ବଲିଉଡର ଫିଲ୍ମ ଅତି ନଗଣ୍ୟ। ଯେଉଁ ଫିଲ୍ମକୁ ରିମେକ୍ ପାଇଁ ନିଆଯାଉଛି, ଏହାର ଗୁଣବତ୍ତା ବଜାୟ ରହୁନି। ନିକଟରେ ରିଲିଜ୍ ହୋଇଥିବା ଦକ୍ଷିଣ ସିନେମାର ରିମେକ୍ ଗୁଡ଼ିକ ମଧ୍ୟ ଭଲ ପ୍ରଦର୍ଶନ କରିନଥିବା ବେଳେ ଫ୍ଲପ୍ ହୋଇଛି। ଦକ୍ଷିଣ ଭାରତୀୟ ଅଭିନେତାଙ୍କୁ ନେଇ ଫିଲ୍ମ ପ୍ରସ୍ତୁତ କରିବା ଯୋଜନା ସଲମାନଙ୍କ କିଛି ମାତ୍ରାରେ ସଫଳ ହୋଇଛି। ଫିଲ୍ମ ସମ୍ପୂର୍ଣ୍ଣ ଫ୍ଲପ୍ ନ ହୋଇ ଏକ ଆଭରେଜ ଆୟ କରିବ। ତେଣୁ ଖାଲି ସଲମାନ ନୁହନ୍ତି, ସମସ୍ତେ ଏବେ ଦକ୍ଷିଣ ମୁହାଁ। Bureau report, rising Odisha.